ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ଗ୍ରାମ ପଞ୍ଚାୟତ କଙ୍କରଦିଆ ଗ୍ରାମର ପ୍ରାଥମିକ ବିଦ୍ୟାଳୟ ପରିସରରେ ଶିଶୁ ଅଧିକାର ଓ ବାଲ୍ୟବିବାହ ସଚେତନତା ଓ ଲିଙ୍ଗ ନିରୂପଣ ଓ କନ୍ୟା ସନ୍ତାନର ସୁରକ୍ଷା କାର୍ଯ୍ୟକ୍ରମ ଗତକାଲି ଅପରାହ୍ନରେ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିକୁ ସରକାରଙ୍କର ବେଟି ବଚାଓ ବେଟି ପଢ଼ାଓ ମାଧ୍ୟମରେ ଜଗତସିଂହପୁର ଜିଲ୍ଲା ସଂଯୋଜକ ଆକ୍ସନ ଆଇଡି ଓ ଶିଶୁ ସୁରକ୍ଷା ୟୁନିଟ୍ ଚାଇଲ୍ଡ ଲାଇନ୍ ଓ ସୁପରଭାଇଜର ବାଲିତୁଠ ସେକ୍ଟର ଏରସମା ଉଦ୍ୟମରେ ଗ୍ରାମର ଅଙ୍ଗନବାଡ଼ି ଦିଦି ସୁଧାମୟୀ ସାମନ୍ତରାୟ, ସୁକାନ୍ତି ସ୍ୱାଇଁ ଓ ଜିଲ୍ଲାର ଅଙ୍ଗନବାଡ଼ି କର୍ମୀ ସମ୍ପାଦିକା ଜ୍ୟୋତ୍ସ୍ନାମୟୀ ସାମନ୍ତରାୟ ଏବଂ ଆଶାକର୍ମୀ ଶାନ୍ତି ପାତ୍ର ଓ ଅଞ୍ଜନା ନାୟକଙ୍କ ମିଳିତ ସହଯୋଗରେ ଗ୍ରାମର ଛୋଟ ଛୋଟ କନ୍ୟା ସନ୍ତାନମାନଙ୍କୁ ନେଇ ଆଜିକାଲି ସମାଜରେ ଘଟୁଥିବା ଭ୍ରୂଣ ହତ୍ୟା ଓ କନ୍ୟାମାନଙ୍କ ପ୍ରତି ଅବହେଳା ସେ ବିଷୟରେ ନାଟକ ପରିବେଷଣ କରାଯାଇଥିଲା ଏବଂ ଲୋକମାନଙ୍କୁ ନାଟକ ମାଧ୍ୟମରେ ସଚେତନ କରାଯାଇଥିଲା। ବାପାମାନେ ପୁଅକୁ ଯେମିତି ଭଲ ପାଉଛନ୍ତି, ଝିଅମାନଙ୍କୁ ମଧ୍ୟ ସେପରି ଭଲ ପାଆନ୍ତୁ, ସେ ବିଷୟରେ ନାଟକରେ ବୁଝାଇବା ସହ ନାଚ ଗୀତ ମଧ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପରାମର୍ଶଦାତା ଭାବେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଜଗତସିଂହପୁର ସୁଶାନ୍ତ କୁମାର ମହାନ୍ତି ଓ ସଂଯୋଜକ ଚାଇଲ୍ଡ ଲାଇନ୍ ନରେଶ ଗୋଛାୟତ, ତପନ ଗୋଛାୟତ ଏବଂ ବାମଦେଇପୁର ସରପଞ୍ଚଙ୍କ ପ୍ରତିନିଧି ହରିହର ଲିଙ୍ଗରାଜ ମହାନ୍ତି ଓ ଅଙ୍ଗନବାଡ଼ି କର୍ମୀ ସୁପରଭାଇଜର ବାଲିତୁଠ ଏରସମା ସେକ୍ଟର ପ୍ରଣତି ଦାସ ଉପସ୍ଥିତ ରହି ପିଲାମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ନାଟକକୁ ପ୍ରଶଂସା କରିଥିଲେ ଏବଂ ବ୍ଲକରୁ ଆସିଥିବା ସ୍ୱାସ୍ଥ୍ୟକର୍ମୀମାନେ ସବୁ ବାପାଙ୍କୁ ଉଦ୍ଦେଶ୍ୟରେ ବୁଝାଇଥିଲେ, କନ୍ୟା ହେଉଛି ଅମୂଲ୍ୟ ରତ୍ନ, ଝିଅ ନାହିଁ ତ ସଂସାର ନାହିଁ। ଯେଉଁମାନେ ଭ୍ରୂଣ ହତ୍ୟା କରୁଛନ୍ତି ସେମାନଙ୍କୁ ବୁଝାଇଥିଲେ କି ଝିଅ କେଉଁ ଗୁଣରେ ମଧ୍ୟ କମ୍ ନୁହନ୍ତି। ଆଜିକାଲି ପୁଅମାନେ ଯେଉଁ କାମ କରିପାରୁନାହାନ୍ତି, ସେହି କାର୍ଯ୍ୟ ସବୁ ଝିଅମାନେ କରି ଦେଖାଉଛନ୍ତି। ଏବେ ସବୁ କ୍ଷେତ୍ରରେ ପୁଅମାନଙ୍କ ତୁଳନାରେ ଝିଅମାନେ ଆଗରେ ଅଛନ୍ତି ଏବଂ ସମସ୍ତଙ୍କୁ ଅନୁରୋଧ କରିଥିଲେ ଭ୍ରୂଣ ହତ୍ୟା ନ କରିବା ପାଇଁ।
ICDS supervisor, Balituth sector, Erasama block. ଆଜି ଆମେ ବାମଦେଇପୁର ପଞ୍ଚାୟତର କଙ୍କରଦିଆ ଗ୍ରାମକୁ ଆସିଥିଲୁ ଯେ ଗୋଟେ ଶିଶୁ କନ୍ୟାମାନଙ୍କର ବେଟି ବଚାଅ ଏବଂ ବେଟି ପଢ଼ାଅ, ଯେଉଁ ବିଷୟରେ କି ଆମର କନ୍ୟା ସନ୍ତାନ ଅମୂଲ୍ୟ ରତ୍ନ, ଝିଅ ନାହିଁ ତ ସଂସାର ନାହିଁ। କନ୍ୟା ଭ୍ରୂଣ ହତ୍ୟା ବନ୍ଦ କରିବା ପାଇଁ ଏସବୁ ପ୍ରକାର ଆୟୋଜନ ସରକାରଙ୍କ ଦ୍ୱାରା କରାଯାଇଛି। ତତ୍ସଙ୍ଗେ ଆମର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଅଦ୍ବିକା କାର୍ଯ୍ୟକ୍ରମରେ 10ରୁ 19 ବର୍ଷର ପ୍ରତ୍ୟେକ ଝିଅ ଏବଂ ପୁଅ ସେମାନଙ୍କୁ ନେଇ ଆମର ପ୍ରତି ଶନିବାର ଅଙ୍ଗନବାଡ଼ି କେନ୍ଦ୍ରରେ 3ଟାରୁ 5ଟା ମଧ୍ୟରେ ମିଟିଂ କରାଯାଉଛି, ଯେଉଁଥିରେ କି ପିଲାମାନଙ୍କୁ ଆଇରନ୍ ବଟିକା ଖାଇବା ପାଇଁ ଦିଆଯାଉଛି। ତା ସହିତ ପିଲାମାନଙ୍କର ଯାହା ଲୁକାୟିତ ଗୁଣ ଅଛି, ତା'ର ବିକାଶ ପାଇଁକି ନାଚ, ଗୀତ ଏବଂ ଚିତ୍ରାଙ୍କନ, ଝୋଟି ଏସବୁର ପ୍ରତିଯୋଗିତା କରାଯାଇ ସେମାନଙ୍କୁ ପୁରସ୍କୃତ କରାଯାଉଛି। ତା ସହିତ ଏକ ପ୍ରତି ମାସର 12 ମାସ ପାଇଁକି ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କରାଯାଇଛି ଯେଉଁ ଥିମ୍ ଗୁଡ଼ିକ, ସେଗୁଡ଼ିକ ବି ଗୋଟେ ମାସରେ ଯେଉଁ ମାସରେ ଯେଉଁ ଥିମ୍ ଅଛି, ସେ ଥିମ୍ ଗୁଡ଼ିକ ପ୍ରତି ଶନିବାର ଆଲୋଚନା କରାଯାଇ ବୈଠକ କରାଯାଉଛି। ତେଣୁ ଆମର ଏଇ ପଞ୍ଚାୟତରେ ଯେହେତୁ ବାଲ୍ୟ ବିବାହ ମୁକ୍ତ ଗ୍ରାମ ହୋଇପାରୁନି, ଯେ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଯଦି ଯେଉଁ ଗ୍ରାମରେ 2 ବର୍ଷ ଭିତରେ କେହି ଝିଅ ବିବାହ ହେଇନାହାନ୍ତି କି 18 ବର୍ଷରୁ କମ୍ର ବୋହୂ ଆସିନାହାନ୍ତି, ସେ ଗାଁକୁ ବାଲ୍ୟ ବିବାହ ମୁକ୍ତ ଗ୍ରାମ ଭାବେ ନିର୍ଦ୍ଧାରିତ କରିବା ପାଇଁକି ଯେଉଁ ଯୋଜନା ଅଛି। କିନ୍ତୁ ଦୁଃଖର ସହିତ କହୁଛି ଯେ ଏ ଗ୍ରାମରେ ବିବାହ ହୋଇଛି, ଯେଉଁଥିରେ କି 18 ବର୍ଷରୁ କମ୍ର ବୋହୂ ଆସିଛନ୍ତି, ଯେଉଁଥିରେ କି ସରକାରଙ୍କର ମମତା ଯୋଜନାରୁ ମଧ୍ୟ ବାଦ ପଡ଼ୁଛନ୍ତି। ତେଣୁ ଆମେ ଏ ଗ୍ରାମକୁ ନିର୍ଦ୍ଧାରିତ କଲୁ ଯେ ସବୁ ଲୋକ କମ୍ୟୁନିଟିରେ ଆଲୋଚନା କରାଯାଉଛି ଯେ ସମସ୍ତେ ଯେମିତି ଆୱାର ହୁଅନ୍ତୁ ଯେ ତାଙ୍କର ଝିଅମାନଙ୍କୁ 18 ବର୍ଷରୁ କମ୍ ହେଇଥିଲେ ବିବାହ ଦେବେନି କି 18 ବର୍ଷରୁ କମ୍ର ବୋହୂ ଆଣିବେନି। ଏଇଗୁଡ଼ିକ ଥିଲା ଆମର ଆଜିର ପ୍ରୟାସ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।